ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ମଞ୍ଚରେ ବସିଥିଲେ ମୋହନ, ହଠାତ୍ ମନେ ପଡିଗଲା ଖାଇବା କଥା। ପଚାରିଲେ ଖାଇବା ବ୍ୟବସ୍ଥା ହେଲାଣି ନା ନାହିଁ? ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଏହି ଖାଇବା ଭିଡିଓଟି ଏବେ ଖୁବ୍ ଭାଇରାଲ ହେଉଛି। ମଞ୍ଚ ଉପରେ ଥାଇ ମାଇକ୍ରେ ଏପରି କହିବାକୁ ଟ୍ରୋଲ ମଧ୍ୟ କରାଯାଉଛି। ତେବେ ଆପଣ ନିଜେ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଭରା ସଭାରେ ଖାଇବାକୁ ନେଇ କଣ କହୁଛନ୍ତି।
ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା।
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ଶୁଣିଲେ ତ ଦର୍ଶକ ବନ୍ଧୁ, ମଞ୍ଚ ତଳେ ବସିଛନ୍ତି ଅତିଥି ଏବଂ କର୍ମକର୍ତ୍ତା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ କିଛି ଫରକ ପଡୁନି, ତାଙ୍କର କେବଳ ଖାଇବା ଚିନ୍ତା। ତେବେ ଏଇ ଗୋଟିଏ ଭିଡିଓ ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନ୍ୟ ପ୍ରସଙ୍ଗ ଛାଡ଼ି କେବଳ ଖାଇବା ପ୍ରସଙ୍ଗ ଉପରେ ଧ୍ୟାନ ଦେଇଥିବା ଦେଖିବାକୁ ମିଳିଛି। କେତେବେଳେ ଦହିବରା ଖାଇବାକୁ ମିଳିଲାନି ବୋଲି କହୁଛନ୍ତି ତ ଆଉ କେତେବେଳେ ମିଠା କିପରି ଚିହ୍ନିବେ ତାର ଟେକ୍ନିକ୍ ବୁଝାଉଛନ୍ତି।
ଆଜିକାଲି ଦେଖିଥିବେ ଆମେ ପନିର ସବୁ ଖାଉଛନ୍ତି, ଅତି ସୁନ୍ଦର ଲାଗୁଥିବ ପନିର ନା ଦେଖିବା ପାଇଁ ସୁନ୍ଦର ଲାଗୁଥିବ। ଆପଣ ଯେତେବେଳେ ଦେଖିବେ ଅନେକ ସମୟରେ ଏବେ ଆମେ ପନିରର ଅନେକ ପ୍ରକାରର ଆଇଟମ ଆମେ ନଉଛନ୍ତି, ଖାଉଛନ୍ତି ମଧ୍ୟ, ମିଠା ବି ଖାଉଛନ୍ତି, ଅନେକ ପ୍ରକାରର ରସଗୋଲା ବି ଖାଉଥିବେ, ବିଭିନ୍ନ ପ୍ରକାରର ମିଠା ଖାଉଛନ୍ତି। କେବେ ଜାଣିଛନ୍ତି ନା ସେଇଟା କେତେ ଅରିଜିନାଲିଟି ଅଛି, ଠିକ ଅଛି କି ନାହିଁ, ପାହାଳର ମିଠା ଭଳିଆ ଲାଗୁଛି କି ନାହିଁ, ନା ପାହାଳର ମିଠା ବି ଠିକ ଅଛି କି ନାହିଁ, ଏ ସମସ୍ତ କଥାକୁ ଆମେ ଦେଖିବା କଥା। ମୁଁ ଅନେକ ସମୟରେ ଦେଖେ ଯେବେ ଏବେ ବି ମିଠା ଆମକୁ ଦଉଛନ୍ତି। ମୁଁ କାଲି ରାତିରେ ମଧ୍ୟ ଦିଲ୍ଲୀରେ ଗୋଟେ ହୋଟେଲରେ ମିଠା ଖାଉଥିଲି। ମୁଁ ଦେଖିଲି, ଚାମଚଟା ନେଲି, ଚାମଚଟା ତା ଉପରେ ମୁଁ ପୁରା ପ୍ରେସର କରିଦେଲି ଯେ ପ୍ରକୃତରେ ଇଏ ମିଠାର କ୍ୱାଲିଟି ଅଛି କି ନାହିଁ, ସେଥିରେ କେତେ ଛେନାର ଅଂଶ ଅଛି। ଯଦି ଆପଣ ଥରେ ଯେ ଚାମଚ ପ୍ରେସର କରିଦେବେ, ଯଦି ଚାପିକି ତଳେ ରହିଗଲା, ଫାଟିଗଲା, ତାହେଲେ ଜାଣିବେ ଯେ ପୁରା ସୁଜିରେ ତିଆରି ହେଇଥିବ କିମ୍ବା ଡୁପ୍ଲିକେଟ କଣ କଣ ଦେଇକି ତିଆରି ହେଇଛନ୍ତି। ସେଥିରେ ରସଗୋଲା ବୋଲି କିଛି ପାଇବେ ନାହିଁ କି ମିଠା ବୋଲି। ଆଉ ଯଦି ଚାମଚ ମାରିଦେବେ, ଚିପିଦେବେ, ରସ ବାହାରିଯିବ, କିନ୍ତୁ ସେ ପୁଣି ଆଉ ଥରେ ଫୁଲି ଯଦି ଉଠିଲା, ଜାଣିବେ ଯେ ତାର କ୍ୱାଲିଟିରେ ଅରିଜିନାଲିଟି ଅଛି ବୋଲି।
ଅନ୍ୟପଟେ ଦେଖିବାକୁ ଗଲେ ବିଜେପି ନେତା, ଖାସ କରି ଖୋଦ୍ ମୁଖ୍ୟମନ୍ତ୍ରୀ ଅଧିକାଂଶ କାର୍ଯ୍ୟକ୍ରମରେ ବିଜେଡିକୁ ଟାର୍ଗେଟ କରିବା ସହ ଖାଇବା ପ୍ରସଙ୍ଗ ଉପରେ ବେଶୀ ଫୋକସ୍ କରୁଛନ୍ତି, ଯାହାକୁ ସାଧାରଣରେ ଆଦୌ ପସନ୍ଦ କରାଯାଉନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।